ଓମ୍ ଶାନ୍ତି। କର୍ମର ଫଳ ତ ଅବଶ୍ୟ ଅଛି, ତେବେ ସେ କର୍ମ ଶ୍ରେଷ୍ଠ କର୍ମ ହୁଏ ସେତେବେଳେ ଯେତେବେଳେ ସେ କର୍ମରେ ଦୟା ଥାଏ, ସେ କର୍ମରେ ପରୋପକାରିତା ଥାଏ, ସେ କର୍ମ ଦିବ୍ୟ ଗୁଣ ସମ୍ପନ୍ନ ହେଇଥାଏ। ତେବେ ସେ କର୍ମର ଫଳ ଆମକୁ ବହୁତ ଗୁଣରେ ବହୁ ଗୁଣିତ ହେଇ ମିଳିଥାଏ, ଯାହାର ପରିଣାମକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ଇତିହାସର ପୃଷ୍ଠାରେ ବାଦଶାହ ସୁବୁକ୍ତଗିନଙ୍କର ନାମ ରହିଛି, କିନ୍ତୁ ଏହା ଜଣାପଡ଼େ କି ସିଏ ଆଗରୁ ବାଦଶାହ ନଥିଲେ, ସେ ରାଜ ପରିବାରରେ ଜନ୍ମ ହେଇନଥିଲେ, କିନ୍ତୁ ଜଣେ ସାଧାରଣ ସୈନିକ ଥିଲେ। ତାଙ୍କର ଶିକାର କରିବାର ବହୁତ ସଉକ ଥିଲା। ଦିନେ ତାଙ୍କ ଘୋଡ଼ାରେ ବସିକିରି ସେ ଜଙ୍ଗଲରେ ଶିକାର କରିବାକୁ ଯାଇଥିଲେ। ଦିନ ଯାକ ଶିକାର ଖୋଜୁ ଖୋଜୁ ସେ କିଛି ଶିକାର ପାଇନଥିଲେ ଏବଂ ଶେଷରେ ସେ ଦେଖିଲେ ଗୋଟିଏ ହରିଣୀଟେ ତାର ଛୁଆ ସହିତ, କୁନି କୁନି ଶାବକଙ୍କ ସହିତ ଠିଆ ହେଇଛି। ଏହା ଦେଖିକିରି ଝାମ୍ପ ମାରିଲେ ସୁବୁକ୍ତଗିନ ସେ ହରିଣ ଆଡ଼କୁ। ଏତେ ସୁନ୍ଦର ଶିକାର ତାଙ୍କ ହାତ ଛଡ଼ା ନ ହେଇଯାଉ, ତା ପାଖକୁ ସେ ଦୌଡ଼ି ଆସିଲେ। ଏ ଭିତରେ ଡରିକିରି କଲକନ ହେଇକିରି ହରିଣୀଟି ଦୌଡ଼ିଗଲା ଆଉ ଗଛ ବୁଦା ଭିତରେ ଲୁଚିଗଲା। କିନ୍ତୁ ବିଡ଼ମ୍ବନା, ସେଇ ଯେଉଁ ତାର କୁନି ଶାବକ ଗୋଟେ, ସିଏ ସେଇ ପଦାରେ ଠିଆ ହେଇଥିଲା। ହରିଣୀକୁ ତ ଖୋଜି ଖୋଜିକିରି ପାଇଲେନି, କିନ୍ତୁ ହରିଣୀ ତାଙ୍କୁ ଦେଖୁଥାଏ ସେ ଗଛ ବୁଦା ଆଢ଼ୁଆଳ ଭିତରୁ। ସେ ଯେତେବେଳେ ପାଇଲେନି, ସେତେବେଳେ ଏଇ ଯେଉଁ ହରିଣୀର ଛୁଆଟିକୁ, କୁନି ଶାବକଟିକୁ ସେ ଉଠେଇକିରି ନେଲେ, ତା ପାଦରେ ଦଉଡ଼ିଟିଏ ବାନ୍ଧିଲେ ଆଉ ତାକୁ ନେଇକି ଘୋଡ଼ା ଉପରେ ବସେଇକିରି ଚାଲିବାକୁ ଆରମ୍ଭ କଲେ। ଏ ଭିତରେ ହରିଣୀ ଦେଖିଲା କି ସିଏ ତାର ପ୍ରାଣ ସିନା ବଞ୍ଚେଇ ଦେଲା, ତା ଛୁଆ, ତାର ଶିଶୁ ଶାବକ ଯାହା ଆଜି ମୃତ୍ୟୁ ମୁଖରେ, ତାକୁ ତ ଶିକାରୀ ଧରିକିରି ପଳାଉଛି। ଏହା ଦେଖିକିରି ସେ ହରିଣୀ ସେ ଘୋଡ଼ା ପଛରେ ସେ ତାର ଶିଶୁଙ୍କ ମୋହରେ ଦୌଡ଼ି ଦୌଡ଼ି ଚାଲିଲା। କିନ୍ତୁ ସୁବୁକ୍ତଗିନ ତ ତାଙ୍କ ଘୋଡ଼ାକୁ ଆଗକୁ ନେଇ ଚାଲିଛନ୍ତି। କିଛି ସମୟ ପରେ ପଛକୁ ଅନେଇକି ଦେଖିଲେ କି ହରିଣୀ ପ୍ରାଣ ବିକଳରେ ତାଙ୍କ ଘୋଡ଼ା ପଛରେ ଦୌଡ଼ି ଦୌଡ଼ି ଆସୁଛି। ଏ କଥା ଦେଖିକିରି ତାଙ୍କ ମନରେ ବହୁତ ଦୟା ଆସିଲା। କହିଲେ, ମୁଁ ତା ଛୁଆକୁ ନେଇ ଆସିଛି ବୋଲି ସେ ମା ଯିଏ ତା ପ୍ରାଣକୁ ରକ୍ଷା କରିବା ପାଇଁ ଲୁଚିକିରି ଥିଲା, ସେ ମୋ ପଛରେ ଧାଇଁ ଧାଇଁ ଆସୁଛି, ତା ଜୀବନକୁ ବାଜି ଲଗେଇଦେଲା, ସେ ମୋ ଶରଣ ପଶୁଛି। ଏହା ଭାବିକିରି ସେ ଦୟାର ଭାବନା ଆଧାରରେ ସେ ଘୋଡ଼ା ଉପରୁ ଶିଶୁ ଶାବକଟିକୁ, ହରିଣର ଶିଶୁଟିକୁ ତଳକୁ ଓହ୍ଲେଇ ଦେଲେ। ତା ଗୋଡ଼ରୁ ସେ ବନ୍ଧନ ମଧ୍ୟ ଖୋଲିଦେଲେ। ମନରେ ଗୋଟେ ବହୁତ ବଡ଼ ଆତ୍ମସନ୍ତୋଷ, ସେଇ ସନ୍ତୋଷର ସହ ସେ ଫେରି ଆସିଲେ। ତାଙ୍କୁ ଦିନଯାକ ସତରେ ଶିକାର ମିଳିଲାନି, ଆଉ ଯେଉଁ ଶିକାରଟା ହାତ ପାହାନ୍ତାରେ ପାଇଥିଲେ ତାକୁ ଛାଡ଼ିଦେଲେ। ଆଉ ଯେଉଁ ଦୃଶ୍ୟ ଦେଖିଥିଲେ ସେ ତାଙ୍କ ହୃଦୟରୁ ଭୁଲି ପାରୁନଥିଲେ କି କେମିତି ସେ ମା ହରିଣୀଟି ଛୁଆ ପାଇଁକି ଦୌଡ଼ି ଦୌଡ଼ି ତାଙ୍କ ଆଡ଼କୁ ମାଡ଼ି ଆସୁଥିଲା। ଏହା ଭାବି ଭାବିକିରି ଗୋଟିଏ ସନ୍ତୁଷ୍ଟତାର ସହ ସେ ନିଦରେ ଶୋଇଯାଇଛନ୍ତି। ନିଦରେ ସେ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ଦେଖିଲେ ଜଣେ ଦେବଦୂତ ଆସିଛନ୍ତି ଆଉ ଦେବଦୂତ ତାଙ୍କୁ କହୁଛନ୍ତି, ସୁବୁକ୍ତଗିନ, ତମେ ଆଜି ଗୋଟେ ବହୁତ ଭଲ କାମ କଲ। ତମର ଦୟା ଯୋଗୁଁ ଭଗବାନ ତମକୁ ବହୁତ ଆଶୀର୍ବାଦ ଦେଉଛନ୍ତି। ତେଣୁ ତମ ଭାଗ୍ୟରେ ଆଜି ଭଗବାନ ବାଦଶାହ ହବାର ଭାଗ୍ୟ ଲେଖିଦେଇଛନ୍ତି। ଏ ସ୍ୱପ୍ନଟାକୁ ତ ସେ ଦେଖିଲେ। ରାତି ପାହିଲା, ତାଙ୍କ ଜୀବନ ଯାତ୍ରା ପୂର୍ବ ପରି ଚାଲିଲା, କିନ୍ତୁ ସ୍ୱପ୍ନ ସତ ହେଲା। ସୁବୁକ୍ତଗିନ ଦିନେ ବାଦଶାହ ହେଇଗଲେ। ତେଣୁ କହିବାର ଉଦ୍ଦେଶ୍ୟ, ଆମ ଭାଗ୍ୟକୁ ଶ୍ରେଷ୍ଠ କରିବାର ଆଧାର ହେଲା ଆମ କର୍ମ, ଆଉ ସେ କର୍ମକୁ ଶ୍ରେଷ୍ଠ କରିବାର ଆଧାର ହେଲା ଆମ ଭିତରର ଥିବା ଆନ୍ତରିକତା, ଆନ୍ତରିକତାର ସମ୍ପନ୍ନ ଦିବ୍ୟ ଗୁଣ, ମାନବୀୟ ଗୁଣ। ଓମ୍ ଶାନ୍ତି।